ଶିଖର ଧାୱନଙ୍କ ଅଧିନାୟକତ୍ୱରେ ପଞ୍ଜାବ ପାଇଁ ଦିଲ୍ଲୀ ବିପକ୍ଷରେ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ପଞ୍ଜାବ କିଙ୍ଗସକୁ ଏହି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଜିତିବାର ଖୁବ୍ ନିକଟତର ହେବା ପରେ ମଧ୍ୟ ପଞ୍ଜାବ ଏହି ମ୍ୟାଚ୍ ଜିତିପାରି ନଥିଲା। ମ୍ୟାଚ୍ ସମୟରେ ଶିଖର ଧାୱନଙ୍କ ଅଧିନାୟକତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଦିଲ୍ଲୀକୁ 200 ରନରେ ସୀମିତ ରଖାଯାଇ ପାରିଥାନ୍ତା, କିନ୍ତୁ ଧାୱନଙ୍କ ନିଷ୍ପତ୍ତି ପାଇଁ ସ୍ପିନର ହରପ୍ରୀତ ବ୍ରାରଙ୍କ ଶେଷ ଓଭର ଯାହା ମ୍ୟାଚ୍ର ରୂପକୁ ବଦଳାଇ ଦେଇଥିଲା। ଏହି ଓଭରରେ ରାଇଲି ରୁସୋ ଏବଂ ଫିଲ୍ ସଲ୍ଟ ମିଳିତ ଭାବେ ଦୁଇଟି ଛକା ଓ ଚୌକା ସହାୟତାରେ 23 ରନ୍ ସଂଗ୍ରହ କରିଥିଲେ, ଯାହା ପଞ୍ଜାବ ପାଇଁ ପରାଜୟର କାରଣ ହୋଇଥିଲା। ତେବେ ମ୍ୟାଚ୍ ପରେ ଧାୱନ ତାଙ୍କର ଏହି ଭୁଲକୁ ସ୍ୱୀକାର କରିଛନ୍ତି। ତେବେ ଏହି ପରାଜୟ ସହିତ ପଞ୍ଜାବ କିଙ୍ଗସର ପ୍ଲେ ଅଫରେ ପହଞ୍ଚିବାର ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା। ପଞ୍ଜାବ ଚାହିଁଲେ ବି 16 ଅଙ୍କ ସ୍ପର୍ଶ କରିପାରିବ ନାହିଁ, ଯାହା ପାଇଁ ସୋସିଆଲ ମିଡିଆରେ ଧାୱନଙ୍କ ଶେଷ ଓଭରରେ ଏହି ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ଉଠିଛି। ଯଦି ଶେଷ ଓଭରରେ ପଞ୍ଜାବ ଆଉ 10 କିମ୍ବା 12 ରନ୍ କମରେ ଦିଲ୍ଲୀକୁ ସୀମିତ ରଖିଥାନ୍ତେ, ତେବେ ହୁଏତ ପଞ୍ଜାବ ଏହି ମ୍ୟାଚକୁ ଜିତି ପ୍ଲେ ଅଫ୍ ରେସ୍ରେ ରହିଥାନ୍ତା। ତେବେ ଚଳିତ ଆଇପିଏଲରେ ଗୁଜରାଟ ପ୍ଲେ ଅଫ୍ରେ ପହଞ୍ଚିବା ବେଳେ ଅବଶିଷ୍ଟ ତିନୋଟି ସ୍ଥାନ ପାଇଁ କେବଳ ଚାରୋଟି ଦଳ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିବ। ଏହି ଦଳଗୁଡ଼ିକ ମଧ୍ୟରେ ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର ଏବଂ ଲକ୍ଷ୍ନୌ ରହିଛନ୍ତି।